ଆମର ବାଂଲାଦେଶ ଆଉ ତାର ନେବରହୁଡ଼ ପାଖରେ ଯେଉଁ ଗତକାଲି ଆମର ରହିଥିଲା ସାର୍କୁଲେସନ୍, ଏୟାର ସାର୍କୁଲେସନ୍ଟା ରହିଥିଲା, ତାର ପ୍ରଭାବରେ ବର୍ତ୍ତମାନ ଆମର ଆଜି ଲୋ ପ୍ରେସର ହେଇଯାଇଛି ସେ ନର୍ଥ ବେ ଅଫ୍ ବେଙ୍ଗଲ ଏବଂ ପାଖାପାଖି ଅଞ୍ଚଳରେ। ଏବଂ ଆମର ମନସୁନ୍ ଟ୍ରଫ୍ଟା ବର୍ତ୍ତମାନ ସେ ଜୟସଲମେରରୁ ଆରମ୍ଭ କରି ଗୁନା, ସାଟନା ଏବଂ ଦୀଘା ଦେଇକି ଲୋ ପ୍ରେସର ଯେଉଁ ଫର୍ମ ହେଇଛି ନର୍ଥ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ରହିଛି। ଏହାର ପ୍ରଭାବରେ ଆମର ଆସନ୍ତା 24 ଘଣ୍ଟା ପାଇଁ ଗୋଟେ ଫୋରକାଷ୍ଟ ଯେଉଁ ରହୁଛି, ନର୍ଥ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟ ମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ମୋଷ୍ଟ ପ୍ଲେସେସ୍ରେ ରହିବ ଏବଂ ସାଉଥ୍ ଓଡ଼ିଶାରେ ମେନି ପ୍ଲେସେସ୍ରେ ରହିବ। ଏବଂ ୱାର୍ଣ୍ଣିଂ ଆମର ହେଭି ରେନଫଲ୍ର ୱାର୍ଣ୍ଣିଂ ରହୁଛି, ଅରେଞ୍ଜ ୱାର୍ଣ୍ଣିଂ ରହୁଛି। ହେଭି ଟୁ ଭେରି ହେଭି ଆମର କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆମର ହେଭି ଟୁ ହେଭି ରେନଫଲ୍ର ସମ୍ଭାବନା। ଲୋ ଲାଇଂ ଏରିଆରେ ମଧ୍ୟ ପାଣି ଟିକେ ଜମିଯିବାର ସମ୍ଭାବନା ରହୁଛି। ଏବଂ ଆଉ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯଥା ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ ଡିଷ୍ଟ୍ରିକ୍ଟ ମାନଙ୍କରେ ହେଭି ରେନ୍ ହେବାର ସମ୍ଭାବନା ରହୁଛି। ଆଉ ଏଇଟା ୟେଲୋ ୱାର୍ଣ୍ଣିଂ ରହୁଛି ଏଇ ଡିଷ୍ଟ୍ରିକ୍ଟ ହେଭି ରେନଫଲ୍। ଅରେଞ୍ଜ ପ୍ରଥମେ କହିଲି heavy to very heavy rainfall ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା କହିଲି, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ସେ ଡିଷ୍ଟ୍ରିକ୍ଟ ଗୁଡ଼ିକୁ ଆମର ପାଖାପାଖି ନଅଟା ଡିଷ୍ଟ୍ରିକ୍ଟ ଯେଉଁ କହିଲେ ଠିକ୍ ଅଛି, ନଅଟା ଡିଷ୍ଟ୍ରିକ୍ଟ ରହୁଛି। ୟେଲୋ ୱାର୍ଣ୍ଣିଂ ଆମର ରହୁଛି ପାଞ୍ଚଟା, ସରି, ଛଅଟା ଡିଷ୍ଟ୍ରିକ୍ଟ: ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଏବଂ ବୌଦ୍ଧ। ମାନେ ବର୍ତ୍ତମାନ ବର୍ଷାଟା ହେବ, ବର୍ତ୍ତମାନ ଲୋ ଲାଇଂ ଏରିଆରେ ଟିକେ ଭରିଯିବ ବର୍ତ୍ତମାନ 24 ଘଣ୍ଟା ପାଇଁ। ତାପରେ ଯେତେବେଳେ ଇଣ୍ଟେରିୟରକୁ ଧୀରେ ଧୀରେ ମୁଭ୍ କରିବ, ଦିନେ ଦିନ ଭିତରେ ବର୍ଷା ହେବ ସେଇ ଏରିଆରେ। ସେଇ ହେଲେ ସେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁ ନଦୀ ଗୁଡ଼ା ବହୁତ, ତାପରେ ଟିକେ ପାଣି ଆସିବ। ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ରହୁଛି, କାହିଁକିନା ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ୍ ହେଉଛି। ଲୋ ପ୍ରେସର ବର୍ତ୍ତମାନ ଆମର ସମୁଦ୍ରରେ ସେ ମେନଲି ବେ ଅଫ୍ ବେଙ୍ଗଲ, ନର୍ଥ ବେଙ୍ଗଲରେ ଆମର ୱିଣ୍ଡ ସ୍ପିଡ଼ 40 ଟୁ 50 କିଲୋମିଟର ବେଗରେ ପବନ ବହିବାର ଅଛି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ଦିଆହେଉଛି, ସେମାନେ ଟିକେ ନ ଯିବା ପାଇଁ। ଲଘୁଚାପଟା ବର୍ତ୍ତମାନ ହେଲା, ତା ପ୍ରଭାବରେ ଆମର ବର୍ଷା ବର୍ତ୍ତମାନ ଜେନେରାଲି ଲଘୁଚାପ 2-3 ଦିନ ରହେ, ଏଇଟା ମଧ୍ୟ ସେଇଭଳିଆ 2-3 ଦିନ ରହିବ। ଏବଂ ଯେଉଁ ସିଜନାଲ୍ କଥା କହିଲେ, ସିଜନାଲ୍ ବର୍ତ୍ତମାନ ଆମର ଜୁନ୍ 1 ତାରିଖରୁ ଗତକାଲି 23 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ନର୍ମାଲ ଆକଳନ, ନର୍ମାଲ ନିଆଯାଇଛି, ଯେଉଁ ଆକ୍ଚୁଆଲ୍ ନିଆଯାଇଛି, ଆକ୍ଚୁଆଲ୍ ଆମର 828.1 ମିଲିମିଟର ବର୍ଷା ହେଇଛି। କିନ୍ତୁ ତାର ନର୍ମାଲ ରେନଫଲ୍ ଜେନେରାଲି ଆମର ଥାଏ 847.3 ମିଲିମିଟର। ତାପରେ କି ଆମର -2%, -2% ମତଲବ ସେ ବି ନର୍ମାଲ ରହୁଛି, କାରଣ -19% ଭିତରେ ଆମେ ନର୍ମାଲ ନିଆଯାଏ। ସେମିତି ବର୍ତ୍ତମାନ ଓଭରଅଲ୍ ଓଡ଼ିଶା ଉପରେ ନର୍ମାଲ ରେନଫଲ୍ ଅଛି। ଗତକାଲିର ଇଏ ସୁଦ୍ଧା ରିପୋର୍ଟ ସୁଦ୍ଧା ଆକ୍ଚୁଆଲି ଚାରିଟି ଡିଷ୍ଟ୍ରିକ୍ଟରେ ଆମର ନର୍ମାଲ ଠାରୁ କମ୍ ରହୁଛି। ସେ ଡିଷ୍ଟ୍ରିକ୍ଟ ଗୋଟେ ବାଲେଶ୍ୱର, ଗଜପତି, ଖୋର୍ଦ୍ଧା ଏବଂ ପୁରୀ। ଆଉ କିନ୍ତୁ ଆପଣ ଭଲ ରେନ୍ ଆମର ଯେଉଁ ଏବଭ୍ ନର୍ମାଲ ବହୁତ ଭଲ ଯେଉଁଟା ବର୍ଷାଟା ରହୁଛି, ସେଠୁ ଆମର ମାଲକାନଗିରି, କୋରାପୁଟ ଏଇ ଡିଷ୍ଟ୍ରିକ୍ଟ ମାନଙ୍କରେ ଏବଭ୍ ନର୍ମାଲ। ମାଲକାନଗିରି ଆମର ରହୁଛି, ମାଲକାନଗିରି 53% ପଜିଟିଭ୍, ମାନେ ଭଲ ଭଲ ରହୁଛି। କୋରାପୁଟ +7% ଅଛି ପଜିଟିଭ୍। ହଁ, ବର୍ତ୍ତମାନ ଆକ୍ଚୁଆଲି ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଡିରେକ୍ସନଟା ତ ନିଶ୍ଚିତ ଭାବରେ ବର୍ତ୍ତମାନ ନର୍ଥ ୱେଷ୍ଟରେ ରହୁଛି। କିନ୍ତୁ ବର୍ତ୍ତମାନ ଟିକେ ଆମର କିଛି ଆକ୍ଚୁଆଲି ଆଉ ଟିକେ କ୍ଲାରିଫାଏ ହେଇଗଲେ ଆସନ୍ତା କାଲି ବେଳକୁ ଆଉ ଟିକେ ଜଣାପଡ଼ିବ। ବର୍ତ୍ତମାନ ସ୍ଥିତି ହିସାବରେ ବର୍ତ୍ତମାନ ତ ଆକ୍ଚୁଆଲି ବର୍ତ୍ତମାନ ବେ ଅଫ୍ ବେଙ୍ଗଲ ଉପରେ ରହିଛି, କିନ୍ତୁ ମୁଭମେଣ୍ଟଟା ରହୁଛି ନର୍ଥ ୱେଷ୍ଟର୍ଣ୍ଣ ରହୁଛି, ସେ ଯାହାଫଳରେ କି ରହିପାରେ, କମ୍ ରହିପାରେ ଚାନ୍ସ ରହୁଛି। କିନ୍ତୁ ଆଉ ଟିକେ କ୍ଲାରିଫାଏ ହେଇଯିବ ପରେ ପରେ। ଧନ୍ୟବାଦ।